ଆପଣ ମାନହାନି ମକଦ୍ଦମା କରିବେ, ଦେଖିବା ଆପଣ ଜିତୁଛନ୍ତି କି ଆମେ ଜିତୁ। ସମୀର ଓଡ଼ିଶା ଆପଣମାନଙ୍କୁ ଜଣାଉଛି ନମସ୍କାର। ଏ ଭିଡିଓ କେବଳ ଜଣକ କଥା ନୁହେଁ, ପ୍ରତ୍ୟେକ ଘରର କଥା। ରମାକାନ୍ତ ସାହୁ ଫେସବୁକ୍ ଖେଳେଇଲେ ଜାଣିପାରିବେ, ତାଙ୍କ କ୍ଷେତ୍ରରେ ଘଟିଛି। ତାଙ୍କ ଘରକୁ ଆସିଥିଲେ ମିଟର ରିଡିଂ କରିବା ପାଇଁ ଇଲେକ୍ଟ୍ରିର। ତାଙ୍କର ମିଟର ଚାଲୁଥିବା ସତ୍ତ୍ୱେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କହିଲେ, ଆପଣଙ୍କ ମିଟର ଖରାପ ଅଛି, ତେଣୁ ଆପଣଙ୍କୁ ମିଟର ବଦଳାଇବାକୁ ପଡ଼ିବ ଏବଂ ବିନା ପଇସାରେ ମିଟର ବଦଳାଇବେ। ଇଏ ବଦଳାଇଥିଲେ। 2 ମାସ ଯେତେବେଳେ ବିଲ୍ ଆସିଲା, କିନ୍ତୁ ମିଟରର ରେଣ୍ଟ କଟାଯାଇଥିଲା। ଇଏ ଯେତେବେଳେ ତାର ପ୍ରତିବାଦ କରିଥିଲେ, ଏ ବାବଦରେ ଭିଡିଓ ବନେଇଥିଲେ, ସେତେବେଳେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଧମକ ଦେଇଥିଲା ଯେ ଆମେ ଆପଣଙ୍କ ନାଁରେ ମାନହାନି ମକଦ୍ଦମା କରିବୁ। ସତ୍ୟ ଘଟଣା ଦେଖେଇବା ଅପରାଧ ନୁହେଁ, ଏହା ଆପଣ ଜାଣି ରଖିବା ଦରକାର। ସେ ବିଷୟଟି କ'ଣ, ଆସନ୍ତୁ ଜାଣିବା।
ବିଲରେ ଯୋଉ ପଡିଛି, କଣ କଣ ପଡିକି ଆମ ଲାଇନ ବିଲ୍ ଆସିଛି, ଟିକେ ଦେଖିଲ।
20 ଟଙ୍କା ଫିକ୍ସ ଚାର୍ଜ। ଆମର ହେଇଛି 166 ୟୁନିଟ୍। ତାପରେ ଅଛି ଇଡି ଚାର୍ଜ ହଉଛି 27 ଟଙ୍କା 61 ପଇସା। ମିଟର ରେଟ୍ ହଉଛି 60 ଟଙ୍କା।
ଏଇ ଯୋଉ ମିଟର ରେଟ୍ ଏଟା ପଡିଛି, ତମେ ବୋଧେ ଲାଇନ ରିଡିଂ କଲା ବେଳେ କହିଲ ମିଟର ଖରାପ ଅଛି ଆଉ ଏ ମିଟର ରେଟ୍ ଟା ପଡିବନି ବୋଲି, ଏଇଟା ଫ୍ରି ଅଛି ମିଟରଟା କହିଥିଲ ବୋଧେ।
ସେତେବେଳେ ପଡୁନଥିଲା, ଏଇନେ ସେ ପକେଇ
ନା, ତମେ ଆମକୁ କହିକିରି ମିଟର ବସେଇଲ ଏଠି ଫ୍ରି ଅଛି ବୋଲି।
ତମର ଖରାପ ଥିଲା ବୋଲି ବଇଛି।
କୋଉଟା ଖରାପ ଥିଲା?
ଯୋଉ ମିଟର।
ରିଡିଂ ତ ହଉଥିଲା।
ରିଡିଂ କୋଉଠି ହଉଥିଲା?
କୋଉଠି ଆଉ କଣ ଜିରୋ ଆସୁଥିଲା? ମିଟର ବସେଇଲା ଦିନ ତମେ ବୋଧେ ଆସିଥିଲ।
ହଁ।
ତମେ ଯୋଉ ଆସିଥିଲ, ମିଟର ରିଡିଂ ହେଲା, ତମେ କଣ କହିଲ? ସେ ଲୋକ କହିଲା ଗୋଟେ ମାସ ମାଗେଣା। ତମେ ଆସିଲ, ବିଲ୍ କାଟିଲ, ବିଲରେ ଖିଲାପ ଅଛି କୋଉ ମାସର?
କିଏ କହିଲେ ତମ ଖିଲାପ ଅଛି?
ଆଉ ତାହେଲେ ଏତେ ଯୋଉ ରେଟ୍ ନଉଛ ମାନେ ଆମେ କୋଉ ଆଡ଼ିକି ଯିବୁ ନା?
ତମେ ଏଇନା ଯାଉନ ଭାରି।
ଆମ ଦୁଆରେ ମୁହଁକୁ ଆସି ମିଟର ବସେଇଲ ମାନେ ଆମେ ଏଠି ଇଏ କରିବୁ। ଆମେ କାହିଁ ବାୟା କୋଥା ଦେଖିବୁ?
ଖାଇଛି 19।
ହଁ, ଏଇ ଦେଖନ୍ତୁ, ତମେ କାହିଁ କହିଥିଲ ମିଟର ପଇସା କଟା ହବନି ବୋଲି? ନାଇଁ କହିଲନି ମିଟର ଚାର୍ଜ ଏତିକି?
ଆରେ ମିଟର ନଥିଲା।
ମିଟର ବିଲ୍ କାହିଁ? ମିଟର ବିଲ୍ କାହିଁ? କେତେ ଟଙ୍କା ଆମେ ସୁଝିବୁ ବୋଲି ବିଲ୍ କାହିଁ? ମିଟର ବିଲ୍ କାହିଁ? ଆମେ ଏନେ 1400 କି 1500 କି 2000 ଦବୁ।
ଆମ ରସିଦ ଜମା।
ରସିଦ କାହିଁ?
ପଚାରନ୍ତୁ ଯେତେ ଯାହା ରହିଛି।
ହଳଦିଆ କାଗଜ।
ନାଇଁ, କୋଉ ହଳଦିଆ କାଗଜ ଦେଇଛ?
ହେଇଠି।
ମିଟର ବିଲ୍ ଦେବେ, କେତେ ଟଙ୍କା କାଟିବେ, ଆମେ ଡାଇରେକ୍ଟ ପଇସା ଦବୁ ମିଟର ପଇସା କି ଆପଣ ରିଡିଂ ଏଇଟା ପରର କଥା। ଡାଇରେକ୍ଟ ଡାକନ୍ତୁ ଆଗ।
ଏଇଠି।
କିଛି ନାହିଁ।
ତମର ଖରାପ।
ତମେ ପକେଇବନି ଆଉ ଖରାପ ରିଜେକ୍ଟ।
ମୁଁ ରିଡିଂ କରୁନି।
ଆଉ କିଏ ରିଡିଂ କରୁଛି?
ଆଉ
ସେତେବେଳେ ତମେ ରିଡିଂ କରୁଥିଲ।
କୋଉ?
ତମେ ସେତେବେଳେ ରିଡିଂ କରୁଥିଲ।
କୋଉ ଦିନ?
ତମେ ଇଏ ବିଲ୍ ଯୋଉ କାଳର ତମେ ପଢୁନ, କେଉଁ ତାରିଖର ବିଲ୍ ତମେ ରିଡିଂ କରିଥିଲ କି ନାହିଁ?
ଇଏ ବିଲଟା ଇଏ ରିଡିଂ କରିଥିଲା ଯେ ଇଏ ଯୋଉ ରିଡିଂ କଲା, ଯେତେବେଳେ ବିଲ୍ ଅଧିକା ଆସୁଥିଲା ସେତେବେଳେ କହିଲେ ମିଟର
ତମେ ଜାଣିଥିଲ?
ରିଡିଂଟା ସେଠି ଇଏ ତମର ସିଏ ପକେଇବ।
କିଏ କହିଥିଲା? କଣ ବାହାରିଥିଲା? କଣ ବାହାରିଥିଲା? ଜିରୋ ବିଲ୍ ଆସୁଥିଲା।
ମିଟର
ଜିରୋ ବିଲ୍ ଆସୁଥିଲା। ମତେ ସେ କଥା କୁହ, ଜିରୋ ବିଲ୍ ଆସୁଥିଲା। ତମେ ଅଫିସ କଣ ତମେ ଆସିକି ରିଡିଂ କରୁଛ? ତମେ କାଇଁ, ତମେ କିଏ ସେ ମିଟର ଖରାପ ବୋଲି ପକେଇଲ? ତମେ କିଏ ସେ ମିଟର ଖରାପ ବୋଲି ପକେଇଲ?
କୋଉଠି ପ୍ରମାଣ ରଖିଛୁ ଦେଇ ପକେଇଲୁ?
ପ୍ରମାଣ।
କଣ ପ୍ରମାଣ ପକେଇବି?
ଆଉ
ତମେ ବା ଗାଁକୁ ଆଉଛ, ଲୋକଙ୍କର ମିଟର ଖରାପ କଲି ମିଟର ବସେଇକି ଯାଉଛ, ପ୍ରମାଣ ମତେ କୁହନି।
ଆଉ ପ୍ରମାଣ?
ତମେ ନିଜେ କହିଥିଲ ମିଟର ଏବେ ଏବେ ତମେ ପୁରା ଡାଇରେକ୍ଟ ଏଇନା କ୍ୟାମେରା ଆଗରେ କହିଛ ଯେ ମିଟର ପଇସା କଟୁନଥିଲା, ଏବେ କଟୁଛି।
ପଇସା ନଉଛି, ପ୍ରମାଣ ଅଛି।
ତମେ ଆମକୁ ବସେଇଲା ବେଳେ କଣ କହିଥିଲ?
ମିଟର କଟି ହଁ ନା।
କଟିବନି। ତମ କଥାରେ ବସିଲେ, ଏବେ କଟିଲା କାହିଁକି? ତମେ ଆମକୁ ତମେ ଏବେ କହୁନ, ଆଇନ ଜାଗାରେ ତମେ ଟକୁଛ।
ସେଇଟା ଅଫିସ। ଆଉ ମୁଁ ଉପର କରିକି ଆସିବି।
ତମେ ନାଇଁ।
ମନା କରିଦେବୁ, ଦେଖିଦବା।
କିଏ ଦେଖିବା, ମୁଁ ବି କହିବି କେମିତି ହବ, ମୁଁ ବି ଟିକେ ଦେଖିବି। ହଉ, ଠିକ ଅଛି, ହଉ ଦେଖିବା, ହଉ।